ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାବିତ୍ରୀ ଉପବାସ ଉପଲକ୍ଷେ ଆମ୍ବ ଲସି। ଏହି ଆମ୍ବ ଲସିକୁ ଉପବାସରେ ପିଇପାରିବେ, ଅନ୍ୟ ଦିନ ବି ପିଇପାରିବେ। ଏବେ ତ ବହୁତ ଗରମ ହେଉଛି, ଗରମ ଦିନରେ ଏହିପରି ଥଣ୍ଡା ଥଣ୍ଡା ଆମ୍ବ ଲସି କରି ପିଅନ୍ତୁ। ବର୍ତ୍ତମାନ ତ ଫ୍ରେଶ୍ ଆମ୍ବ ମିଳୁଛି। ଏହି ଆମ୍ବ ଲସି ତିଆରି କରିବା ବହୁତ ସହଜ, ମାତ୍ର 5 ମିନିଟ୍ ଟାଇମ୍ ଲାଗିଥାଏ। 5 ମିନିଟ୍ ଟାଇମ୍ ଦିଅନ୍ତୁ, ମାର୍କେଟ ପରି ଆମ୍ବ ଲସି ଘରେ ତିଆରି କରି ପିଅନ୍ତୁ। ବର୍ତ୍ତମାନ ଆମ୍ବ ଲସି ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ମ୍ୟାଙ୍ଗୋ ଲସି ବା ଆମ୍ବ ଲସି ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଆମ୍ବ ନେଇଛି। ଏହି ଆମ୍ବରେ ଆମର 4 ଗ୍ଲାସ୍ ଲସି ହେଇଯିବ। ଲସି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ନେଇଛି, ଆଇସ୍ କ୍ୟୁବ୍ ନେଇଛି, ନଡ଼ିଆ କୋରା ନେଇଛି, ଚିନି ନେଇଛି, ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ଚେରି ନେଇଛି। ଦହି ଏଇଠି ମୁଁ 1.5 କପ୍ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ। ଏବେ ଆମେ ଲସି ତିଆରି କରିନେବା। ଦେଖନ୍ତୁ, ଏବେ ମୁଁ ଆମ୍ବକୁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଯେଉଁ ଆମ୍ବରେ ସୂତା ନଥିବ, ଏଇଭଳି ପ୍ଲେନ୍ ଥିବ, ସେଇଭଳି ଆମ୍ବ ନେଲେ ଲସି ପାଇଁ ବହୁତ ଭଲ ଲାଗିବ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଆମ୍ବକୁ ଦେଇଦେଇଛି ଆଉ ଦହିକି ବି ଦେଇଦେଇଛି। ଏବେ ଆମେ ଚିନିକି ଦେଇଦେବା, ଆଇସ୍ କ୍ୟୁବ୍ ଦେଇଦେବା। ଆଇସ୍ କ୍ୟୁବ୍ ଦେଇସାରିଲା ପରେ ଏଇଠି ଗୋଟେ କପ୍ ଭଳି ପାଣି ଦେଇଦେବା। ଏବେ ଆମେ ଆକୁ 40 ସେକେଣ୍ଡ ଭଳି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, 40 ସେକେଣ୍ଡ ଭଳି ଗ୍ରାଇଣ୍ଡ କଲା ପରେ ଆମକୁ ବହଳିଆ ଲାଗୁଛି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆମ୍ବ ଲସିକି ଏହିପରି ବହଳିଆ ରଖିବେ, ବେଶୀ ପାଣି କରିବେନି, ଲସି ପିଇବା ପାଇଁ ଭଲ ଲାଗିବନି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ପୁଣି ଥରେ ତାକୁ ମିଶାଇ ନେବା। ଏବେ ତ ଆମର ଆମ୍ବର ମିଶ୍ରଣ ହେଇଗଲା। ଏବେ ଆମେ ଗ୍ଲାସ୍ରେ ସର୍ଭ କରିନେବା। ସେଥିପାଇଁ ମୁଁ ଗ୍ଲାସ୍ ଦୁଇଟା ନେଇଛି, ସେଥିରେ ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ଆମେ ଆମ୍ବର ମିଶ୍ରଣକୁ ଦେଇଦେବା। ଆମ୍ବର ମିଶ୍ରଣ ଦେଇସାରିଲା ପରେ ଏବେ ଆମେ ଗାର୍ନିସିଂ କରିନେବା। ସେଥିପାଇଁ ମୁଁ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଇସାରିଲା ପରେ ଏବେ ଆମେ ଚିନି ଦାନା ଦେଇଦେବା। ଚିନି ଦାନାକୁ ଏହିପରି ଉପରେ ଦେଲେ ଲସି ପିଇଲା ବେଳେ ଦାନା ପାଟିରେ ଲାଗିଥାଏ, ବହୁତ ଭଲ ଲାଗିଥାଏ ଲସି ପିଇବା ପାଇଁ। ଚିନି ଦାନା ଦେଇସାରିଲା ପରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ପ୍ରଥମେ କାଜୁ ଦେଇଦେବା। କାଜୁ ଦେଇସାରିଲା ପରେ ଏବେ ଆମେ କିସମିସକୁ ଦେଇଦେବା। ଏବେ ଆମେ ଚେରିକୁ ସଜେଇ ନେବା। ଲାଷ୍ଟରେ ଏପରି ଚେରି ଦେଇଦେଲେ ବହୁତ ସୁନ୍ଦର କଲରଫୁଲ୍ ଦେଖାଯାଇଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଲସି। ସାବିତ୍ରୀ ଉପବାସ ଯେଉଁମାନେ କରିଛନ୍ତି, ସେମାନେ ଏଇ ଲସିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ମ୍ୟାଙ୍ଗୋ ଲସି ରେସିପି ଭଲ ଲାଗିଛି, ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନକୁ ଯାଇ ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।